आज ही डाउनलोड करें और अपने पसंदीदा शोज का आनंद लें।
ମାନି, କ'ଣ ହେଲା? ଅଭି ଏଡ଼େ ବଡ଼ ପାଟି କାହିଁ କରୁଥିଲା?
କିଏ ଘରକୁ ପଶି ଆସିଛନ୍ତି?
ସେ କଥା ତ ମୁଁ ଜାଣିନି ଦାଦା, କିନ୍ତୁ ଏଜେ କହୁଥିଲେ କିଏ ଗୋଟେ ନିଶ୍ଚୟ ଘର ଭିତରକୁ ପଶି ଆସିଛି। ଆଚ୍ଛା, ଜିନା ଦିଦି କୁଆଡ଼େ ଗଲେ? ସେ କ'ଣ ଏଯାଏଁ ଶୋଇଛନ୍ତି? ସନି, ତମେ ଟିକେ ଗଲ ଦେଖି ଆସିବ।
ହ୍ୟାଲୋ ଉଦୟ।
ଜିନା ଦିଦି ତ ତା ରୁମ୍ରେ ନାହିଁ।
ଜିନା ଘରେ ନାହିଁ, ଗଲା କୁଆଡ଼େ?
ଜିନା ଦିଦି ରାଘବ ବାବୁଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲେ। ସେ ତାଙ୍କୁ ପୋଲିସ ହାତରେ ଧରିବା ପାଇଁ ତାଙ୍କ ସହିତ ଦେଖା କରିବାକୁ ଚାହୁଁଥିଲେ, କିନ୍ତୁ ଏଜେ ତ ତାଙ୍କୁ ସେମିତି କରିବା ପାଇଁ ମନା କରିଥିଲେ। ସିଏ ଆଉ ରାଘବ ବାବୁଙ୍କୁ ଦେଖା କରିବାକୁ ଚାହିଁନାହାନ୍ତି ତ? ଯଦି ସେମିତି ହେଇଥାଏ ତାହେଲେ ତ ଇଏ ବହୁତ ବଡ଼ ବିପଦ।
ହଁ ଉଦୟ, ମୁଁ ଏବେ ହିଁ ଯାଉଛି। ନା ଉଦୟ, ରାଘବ ଭାଇ ଯଦି ଜିନା ଦିଦିର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ଏଟଲିଷ୍ଟ ଦିଦି ପାଇଁ ତ ମୋତେ ସେଠି ରହିବା ପାଇଁ ପଡ଼ିବ ନା। ଆଉ ରାଘବ ଭାଇଙ୍କୁ ଯଦି ପୋଲିସ ଆରେଷ୍ଟ କରେ ତାହେଲେ ସେ ଜାଗାରୁ ଦିଦିକୁ ଫେରେଇ ଆଣିବା ପାଇଁ କିଏ ତ ଜଣେ ଦରକାର ହେବ ନା। ଆଉ ଉଦୟ, ତୁ ମୋତେ କଥା ଦେ, ରାଘବ ଭାଇ ଏଥର ଯେମିତି ଖସିକି ଯାଇପାରିବେନି। ତୁ ଦିଦିର ଲୋକେସନକୁ ଟ୍ରାକ୍ କର, ସେ ଲୋକେସନ ଅପଡେଟ୍ ମୋତେ ଦେ, ମୁଁ ତା ଲୋକେସନକୁ ଫଲୋ କରିକି ସେ ଜାଗାରେ ପହଞ୍ଚିବି। ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ହ୍ୟାଲୋ ରାଘବ, ଶୁଣ, ତମେ ଘର ପାଖକୁ ଆସିବା କିଛି ଦରକାର ନାହିଁ, ମୁଁ ଟିକେ ଦୂର ପର୍ଯ୍ୟନ୍ତ ଚାଲିକି ଯାଇପାରିବି। ନା ନା, ମୋର କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଶୁଣ, ଆମର ସେ ଛକ ପାଖରେ ଆମେ ଦେଖାହେବା, ହେଲା?
ଓକେ ଓକେ, ଆସ।
ହଁ ଠିକ୍ ଅଛି।
ଦାଦା, ଜିନା ଦିଦି ରାଘବ ଭାଇଙ୍କୁ ଦେଖା କରିବା ପାଇଁ ଯାଇଛି।
ଜିନା ଯାଇଛି ବୋଲି ତୁ କେମିତି ଜାଣିଲୁ?
ସେ ଉଦୟକୁ କଲ୍ କରି ଜଣେଇଲା। ଉଦୟ ଫୋର୍ସ ନେଇକି ଆସୁଛି। ତମମାନେ ସମସ୍ତେ ଗୋଟେ କାମ କର, ତମମାନେ ଘରେ ରୁହ, ମୁଁ ଯାଉଛି ଦିଦିକୁ ଫେରେଇ ଆଣିବି।
ଓହୋ ଠିକ୍ ଅଛି, କିନ୍ତୁ ବାବା ତୁ ଟିକେ ଦେଖି ଚାହିଁ ଯିବୁ।
ଏ ଯେ ମୁଁ ବି ଯିବି।